ଭୁବନେଶ୍ୱରରେ ଚାଲିଥିବା ଖେଲୋ ଇଣ୍ଡିଆରେ ଚମକିଛନ୍ତି ଦୌଡ଼ରାଣୀ ଦୂତି ଚାନ୍ଦ। ଦୂତି 100 ମିଟର ଦୌଡ଼ରେ ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଏହା ସହିତ ଦୂତି ନୂଆ କୀର୍ତ୍ତିମାନ ସ୍ଥାପନ କରିଛନ୍ତି। ଦୂତି 100 ମିଟରକୁ 11.49 ସେକେଣ୍ଡରେ ପୂରଣ କରିଥିଲେ। ଏହା ସହିତ ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ ଏମ୍ଏସ୍ ସ୍ୱାମୀ ସ୍ଥାପନ କରିଥିବା ରେକର୍ଡକୁ ଦୂତି ଭଙ୍ଗ କରିଛନ୍ତି। 2018ରେ ସ୍ୱାମୀ କର୍ଣ୍ଣାଟକର ମୁଦ୍ରିଠାରେ ହୋଇଥିବା ବିଶ୍ୱବିଦ୍ୟାଳୟ କ୍ରୀଡ଼ାରେ 100 ମିଟରକୁ 11.56 ସେକେଣ୍ଡରେ ପୂରଣ କରି ରେକର୍ଡ କରିଥିଲେ। ଖେଲୋ ଇଣ୍ଡିଆରେ ଏମ୍ଏସ୍ ସ୍ୱାମୀଙ୍କ ଏହି ରେକର୍ଡକୁ ଭଙ୍ଗ କରିଛନ୍ତି ଓଡ଼ିଆ ଷ୍ଟାର ଦୂତି ଚାନ୍ଦ। ପଦକ ଜିତିବା ପରେ ଦୂତି କହିଛନ୍ତି, ଚଳିତ ବର୍ଷରେ ଏହା ତାଙ୍କର ପ୍ରଥମ ପଦକ, ତେଣୁ ଖୁସି ଲାଗୁଛି। ଆଗକୁ ଏହି ଟାଇମିଂରେ ଆହୁରି ସୁଧାର ଆଣିବେ ବୋଲି ସେ କହିଛନ୍ତି।
4000 से ज़्यादा बच्चे लोग पार्टिसिपेट कर रहे हैं और इसी में पहली बार मैं 100 मीटर पार्टिसिपेट किया है 2020 ईयर में और गोल्ड मेडल भी हासिल किया। मेरे लिए बहुत खुशी का दिन है और सबसे ज़्यादा खुशी है कि यूनिवर्सिटी नया रिकॉर्ड बनाया मैंने, नया यूनिवर्सिटी रिकॉर्ड मैंने बनाया 11.49 करके, जो पहले था 11.56। बहुत अच्छा रहा मेरा रेस। आपने देखे होंगे, जितना कोशिश कर रही थी अच्छा परफॉर्मेंस करने के लिए, इतना फाइटर नहीं मिल रहा था, जिस कारण से अच्छा से पुश नहीं मिला और टाइमिंग नहीं आया। फिर भी नेक्स्ट कंपटीशन जो होगा इसकी तैयारी करूँगी।